ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମସଲା ବାଇଗଣ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହାକୁ ଗରମ ଭାତ ସହିତ କିମ୍ବା ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଏଇ ମସଲା ବାଇଗଣ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବାଇଗଣରେ ଗୋଟେ ବଢ଼ିଆ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ ସବୁ ଦରକାର। ତା ପାଇଁ ଆମକୁ ପ୍ରଥମେ ବାଇଗଣ ଦରକାର। ମୁଁ ଏଇଠି ଟିକେ ବଡ଼ ସାଇଜ୍ର ବାଇଗଣ ନେଇଛି, ଆପଣ ଯେଉଁ ସାଇଜ୍ର ବି ବାଇଗଣ ନେଲେ ଚଳିବ। କିଛି ପିଆଜ ଦରକାର, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କାଜୁ, ଧନିଆ ପତ୍ର, ଅଦା ରସୁଣର ପେଷ୍ଟ, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ, ଟିକେ ଡାଲଚିନି, 3ଟି ଗୁଜୁରାତି, ଅଳ୍ପ ଟିକେ ଜିରା ଆଉ ଟିକେ ସୌମ୍ପ, ପାନମହୁରି ଯେଉଁଟାକି। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଚାଲନ୍ତୁ ଆମେ ବାଇଗଣକୁ କାଟି ନେବା। ପ୍ରଥମେ ବାଇଗଣକୁ ଭଲ ଭାବରେ ଧୋଇ ନେବେ, ତାପରେ ଆକୁ କାଟି ନେବା। ଆମେ ଆର ଭୁଣ୍ଡିଟିକୁ କାଟିଦେବା, ତାପରେ ଆକୁ ଏମିତି ଚାରି ଫାଳ କରିନେବା। ଏହିପରି କରିକି ଆମେ ସବୁ ବାଇଗଣ ଗୁଡ଼ିକୁ କାଟି ନେବା। ଏମିତି ଚାରି ଫାଳ କରିକି ଟିକେ ବଡ଼ ବଡ଼ ପିସ୍ ରଖିବା। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ନେଇଯିବା। ବାକି ବାଇଗଣକୁ ମଧ୍ୟ ଏମିତି କାଟି ନେବା। ଏହିପରି ଭାବରେ ସବୁ ବାଇଗଣ ଗୁଡ଼ିକୁ ଆମେ କାଟି ନେବା। ବର୍ତ୍ତମାନ ଆମେ ଅଳ୍ପ ଟିକେ ଏଠି ହଳଦୀ ଗୋଳେଇ ନେବା। ଆକୁ ଭଲ ଭାବରେ ମିଶାଇ ନେବା ହଳଦୀକୁ। ହଳଦୀ ଗୋଳେଇ ସାରିଲା ପରେ ଆକୁ ଆମେ ଛାଣି ନେବା। ବର୍ତ୍ତମାନ ଚାଲନ୍ତୁ ଛାଣି ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇକୁ ଟିକେ ଗରମ କରିବା ପାଇଁ ଛାଡ଼ିବା। କଡ଼େଇ ଟିକେ ଗରମ ହେଇଗଲେ ସେଥିରେ ଆମେ ତେଲ ଆଡ଼୍ କରିବା ବାଇଗଣକୁ ଭାଜିବା ପାଇଁ। ମୁଁ ଏଇଠି ଅଳ୍ପ ତେଲରେ ଭାଜି ନେଉଛି, ଆପଣମାନେ ଚାହିଁଲେ ଛାଣି ମଧ୍ୟ ପାରିବେ। ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲକୁ ଟିକେ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଚାଲନ୍ତୁ ବାଇଗଣକୁ ଛାଣି ନେବା। ବାଇଗଣକୁ ଭଲ ଭାବରେ ଆମେ ଏମିତି ଭାଜି ନେବା। ମୁଁ ଏଠି ହାଲକା ତେଲରେ ଭାଜୁଛି, ଆପଣମାନେ ଛାଣି ମଧ୍ୟ ପାରିବେ। ଦେଖନ୍ତୁ, ଏହିପରି ଭାବରେ ସବୁ ବାଇଗଣ ଗୁଡ଼ିକୁ ଭାଜି ନେବେ କିମ୍ବା ଛାଣି ନେବେ। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ଚାଲନ୍ତୁ। ବର୍ତ୍ତମାନ ଚାଲନ୍ତୁ ସେଇ ତେଲରେ ଆମେ ମସଲା ଭାଜି ନେବା। ଅଳ୍ପ ଟିକେ ଡାଲଚିନି ପକାଇଦେବା, ତେଲ ଆମର ଗରମ ଅଛି। ଆଉ ଗୁଜୁରାତିକୁ ମଧ୍ୟ ପକାଇଦେବା। ଅଳ୍ପ ଟିକେ ସୌମ୍ପ ପକାଇଦେବା, ହାଫ୍ ଚାମଚ। ଜିରା ମଧ୍ୟ ହାଫ୍ ଚାମଚ। ଜିରା ଆଉ ସୌମ୍ପ ଆମର ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ପିଆଜ ପକାଇଦେବା। ଆଉ ଏକା ସହିତ ଟମାଟୋ ମଧ୍ୟ ପକାଇଦେବା। ବର୍ତ୍ତମାନ ଆକୁ ଟିକେ ଆମେ ଭାଜି ନେବା ଟମାଟୋ ଆଉ ପିଆଜ ସଫ୍ଟ ହେବା ଯାଏଁ। ଅଳ୍ପ ଟିକେ ପିଆଜ ଆଉ ଟମାଟୋକୁ ଭାଜି ସାରିଲା ପରେ ଆମେ ସେଥିରେ କାଜୁ ପକାଇଦେବା।
ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇକି ଆକୁ ସିଝେଇ ନେବା। ବର୍ତ୍ତମାନ ଆକୁ ଆମେ ଘୋଡ଼ଣୀ ଦେଇକି 2ରୁ 3 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। 2ରୁ 3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ପାଣି ଆମର ବିଲକୁଲ ମରିଯାଇଛି। ବର୍ତ୍ତମାନ ଆକୁ ଆମେ ଥଣ୍ଡା କରିକି ଗୋଟେ ବଢ଼ିଆ ପେଷ୍ଟ କରିନେବା। ଆକୁ ବର୍ତ୍ତମାନ ଗୋଟେ ଜାଗାକୁ ଚାଲନ୍ତୁ କାଢ଼ି ନେବା। ବର୍ତ୍ତମାନ ଆମେ ପୁଣି ଥରେ କଢ଼େଇକୁ ବସେଇ ନେବା। କଢ଼େଇକୁ ଟିକେ ଗରମ କରିକି ସେଥିରେ ତେଲ ଦେବା। ତେଲକୁ ଟିକେ ଗରମ କରିନେବା। ମୁଁ ଏଠି 3-4 ଚାମଚ ତେଲ ଦେଇଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ ଅଳ୍ପ ଟିକେ ପାନମହୁରି ପକାଇବା, ଅଳ୍ପ ଟିକେ ଜିରା ପକାଇବା, ଆଉ କିଛି ଭୃସଙ୍ଗ ପତ୍ର ପକାଇଦେବା। ତାକୁ ଟିକେ ଫୁଟେଇ ନେବା। ଏହାପରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଟିକେ ଆମେ ଭଲ ଭାବରେ କଷି ନେବା, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଯେମିତି ତା'ର କଞ୍ଚା ସ୍ମେଲ୍ ପଳେଇବ, ସେ ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣର ମସଲାଟା ଆମର କଷି ହେଇଯାଇଛି। ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା। ଏହାପରେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ମୁଁ ଏଠି ହାଫ୍ ଚାମଚ ପକାଉଛି, ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକାଇବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଅଳ୍ପ ଟିକେ ଗରମ ମସଲା। ଏସବୁକୁ କଷିଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଧନିଆ ପତ୍ର ଅଳ୍ପ କିଛି ଆଡ଼୍ କରିଦେବା। ତାକୁ ଟିକେ ମିଶାଇ ନେବା। ଏହାପରେ ଆମେ ପ୍ରଥମରୁ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେବା। ଆମେ ଯେଉଁ ଭାଜିକି ପେଷ୍ଟ ତିଆରି କରିଥିଲେ, ତାକୁ ଆଡ଼୍ କରିଦେବା। ଏସବୁକୁ ବର୍ତ୍ତମାନ ଆମେ ଭଲ ଭାବରେ କଷି ନେବା। 4ରୁ 5 ମିନିଟ୍ ଯାଏଁ ଆକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ ବାଇଗଣ, ତାକୁ ଆଡ଼୍ କରିଦେବା। ଏସବୁ ଟିକେ ମିଶାଇ ନେବା। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଏଇଟା ଟିକେ ଶୁଖା ଶୁଖା ରହିବ। ପାଣି ଦେଇକି ବର୍ତ୍ତମାନ ଆକୁ ଆମେ ଘୋଡ଼ଣୀ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେବାର 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମସଲା ବାଇଗଣ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହାକୁ ଗରମ ଭାତ ସହିତ କିମ୍ବା ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଏଇ ମସଲା ବାଇଗଣ, ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟା କରିକି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।